Everyone, welcome back to my YouTube channel Exam Adda 2.0. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି important English grammar and pedagogy question, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ teaching exam, OSSTET, OTET, B.Ed, CTET, SST, TGT, ସେବକ ସେବିକା, LTR, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଏଥିରେ ଆମେ ଟୋଟାଲ୍ ଡିସ୍କସନ୍ କରିବା, 65 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 65 କ୍ୱେଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 65 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମେ ଷ୍ଟାର୍ଟ କରିବା ଆମର ଇଂଲିଶ ପେଡ଼ାଗୋଜି ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, National Curriculum Framework 2005 recommends that teaching should emphasize maximum on. ସେ କହୁଛି ଯେ ଆମର NCF 2005, National Curriculum Framework 2005 on କ'ଣ ରେକମେଣ୍ଡ କରୁଛି? ରେକମେଣ୍ଡ କରୁଛି ଯେ teaching should be emphasize maximum, କାହା ଉପରେ ଅଧିକ ଗୁରୁତ୍ୱ ଦେବ ଟିଚିଂରେ? ଟିଚିଂରେ ତୁମେ କାହା ଉପରେ ଅଧିକ ଗୁରୁତ୍ୱ ଦେବ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ଆପଣମାନେ ଆରାମସେ ଜାଣିପାରିବେ ଅପସନ୍ ଦେଖିଲେ। Relating classroom learning to life outside the school, memorizing all scientific term given in textbook, answering all questions given in textbook exercise, improving students' performance in examinations. ତ କ'ଣ ହେବ ଆମର? କାହା ଉପରେ ଅଧିକ ଗୁରୁତ୍ୱ ଦେବା? ମ୍ୟାକ୍ସିମମ୍ ଆମର NCF 2005 recommend କରିଛି ଟିଚିଂରେ କାହାକୁ ଅଧିକ ଗୁରୁତ୍ୱ ଦେବେ, ମ୍ୟାକ୍ସିମମ୍ ଏମ୍ଫାସାଇଜ୍ କାହା ଉପରେ ଦେବେ ନା ଆମର correct answer option number A ହେବ correct answer, relating classroom learning to life outside the school. ତ ଆମର ସ୍କୁଲ ବ୍ୟତୀତ ଆମର ଆଉଟସାଇଡ଼୍ ଯେଉଁ ଲାଇଫ୍ ରହିଛି, ତା ସହିତ ଆମେ ମଧ୍ୟ ରିଲେଟ୍ ରହିବା ଦରକାର। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Identify the false statement. ଚାରିଟା ଷ୍ଟେଟମେଣ୍ଟ ଦେଇଛି ଆମର English language regarding ଚାରିଟା ଷ୍ଟେଟମେଣ୍ଟ ଦେଇଛି। କେଉଁ ଷ୍ଟେଟମେଣ୍ଟ ଆମର ଫଲ୍ସ ଅଛି, ଭୁଲ ଅଛି? ଆରାମସେ ଆପଣ ଦେଇପାରିବେ ଆନ୍ସର୍। ଚାରିଟା ଯାକ ଅପସନ୍ ପଢ଼ିବେ, ଆରାମସେ ଆନ୍ସର୍ ଦେଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଇଛି, English empowers peoples to get any information offered by internet. English, option B ଦେଇଛି, English has not only become a trend but upmarket pursuit also. English as a second language is not available in Odisha. English is a link language. କେଉଁ ଷ୍ଟେଟମେଣ୍ଟଟା ଫଲ୍ସ ଅଛି ବୋଲି ସେ ପଚାରିଛି। ତ ଆରାମସେ ଆପଣ ଜାଣିପାରିବେ। ଆପଣମାନେ ଅଲରେଡ଼ି 10th, 12th ସବୁ ପାସ୍ କରି ଯାଇଛନ୍ତି। ଆମର ରହିଛି, ଦେଖନ୍ତୁ, ଇଂଲିଶ ତ ଆମର ଲିଙ୍କ ଲାଙ୍ଗୁଏଜ୍ ଅଟେ, ଏଇଟା ତ ଆମର ଠିକ୍ ଅଛି, ଏଇଟା ଟ୍ରୁ ଅଟେ। ଆଉ English has not only become a trend but upmarket pursuit also, ଏଇଟା ବି ଠିକ୍ ଅଛି। ତାପରେ English empowers people to get any information, ଯେକୌଣସି ଇନଫର୍ମେସନ୍ ଆମେ ଇଣ୍ଟରନେଟ୍ରେ ଚାହୁଁଛନ୍ତି, ଇଣ୍ଟରନେଟ୍ରେ ଯେକୌଣସି ଇନଫର୍ମେସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ତ ଇଂଲିଶଟା ଗୋଟେ, ଇଂଲିଶରେ ଆମର ଇଂଲିଶଟା ନିହାତି ଦରକାର। ତ ଇଂଲିଶରେ ଆମେ ଯଦି ସର୍ଚ୍ଚ କରିବା, ଯେକୌଣସି ଜିନିଷ ଆମେ ଇଂଲିଶରେ ଆମର ପାଇପାରିବା ଇନଫର୍ମେସନ୍, ଯେକୌଣସି ଇନଫର୍ମେସନ୍ ଆମେ ସୂଚନା ପାଇପାରିବା। ଏଇଟା ବି ଠିକ୍ ଅଛି। କିନ୍ତୁ ଆପଣ ଅପସନ୍ ନମ୍ବର ସିଟା ଦେଖିବେ, ଆରାମସେ ଜାଣିପାରିବେ। ଏଇଠି ଦେଖନ୍ତୁ, English as a second language is not available in Odisha. ଓଡ଼ିଶାରେ ଆମର ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଇଂଲିଶକୁ ବ୍ୟବହାର କରାଯାଉନାହିଁ ବା ମିଳେ ନାହିଁ ବୋଲି ସେ କହିଛି। ତ ଏଇଟା ଭୁଲ ଅଛି ନା? ଆମେ ଜାଣିଛନ୍ତି, ଆମେ 10th class ଆମେ ସମସ୍ତେ ପାଠ ପଢ଼ିଛନ୍ତି। 10th କ୍ଲାସ୍ରେ ଆମର ଫାର୍ଷ୍ଟ ରହିଛି କ'ଣ? ଆଜି ଆମର କ'ଣ ଥିଲା? ଆମର ଆଜି କ'ଣ ଏକ୍ଜାମ୍ ଅଛି? FLO ଅଛି। ଆମେ 10th summative examination ଦେଉଛନ୍ତି। FLO ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଆମେ ତାପରେ ଆସୁଛି କ'ଣ ଆମର ସେ SLE। SLE ମାନେ କ'ଣ? Second language English. ତାପରେ TLH ଅର୍ TLS ରହୁଛି। TLH ମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ନେଉଛନ୍ତି। ଯାହାର ଇଚ୍ଛା, ଯାହାର ହିନ୍ଦୀ ନେବାର ଇଚ୍ଛା ହିନ୍ଦୀ ନେଉଛି, ଯାହାର ସାଂସ୍କ୍ରିଟ ନେବାର ଅଛି ସେ ସାଂସ୍କ୍ରିଟ ନେଉଛି। ଆମର ତୃତୀୟ ଭାଷା ହିନ୍ଦୀ ଅର୍ ସାଂସ୍କ୍ରିଟ, ଯେକୌଣସି ଦୁଇଟା ଭିତରୁ ଯେକୌଣସି ଆପଣ ଚୁଜ୍ କରିବେ ନିଜର ପସନ୍ଦ ଅନୁସାରେ। କିନ୍ତୁ ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବାଧ୍ୟତାମୂଳକ। ଆମର SLE ଅଛି, ଆମେ ଜାଣିଛନ୍ତି ଆମର ଓଡ଼ିଶାରେ। ତ ଏଇଠି ଆମର SLE second language ଆମର ଇଂଲିଶ ଅଟେ। ଏଇଠି not available କହିଛି, ଆଭେଲେବଲ୍ ଅଟେ, କିନ୍ତୁ ନଟ୍ ଦେଇଛି, ତ ଏଇଟା ଆମର ଫଲ୍ସ ଅଟେ। ଆମର କେଉଁଟା ଫଲ୍ସ ଅଟେ ନା ଅପସନ୍ ନମ୍ବର ସି ହେଉଛି ଆମର ଫଲ୍ସ ଷ୍ଟେଟମେଣ୍ଟ। କାହିଁକି ନା ଇଂଲିଶ ଆମର ଅଲ୍ ଇଣ୍ଡିଆରେ ସେକେଣ୍ଡ ଲାଙ୍ଗୁଏଜ୍ ୟୁଜ୍ କରାଯାଉଛି, ଓଡ଼ିଶାରେ ମଧ୍ୟ ସେକେଣ୍ଡ ଲାଙ୍ଗୁଏଜ୍ ୟୁଜ୍ କରାଯାଉଛି। ସେ not available କହିଛି, ସେଥିଯୋଗୁଁ ଏଇଟା ଫଲ୍ସ ଷ୍ଟେଟମେଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when in a specific situation rules are applied well, sorry, we call the method is dash. ସେ କହୁଛି, when in a specific situation rules are applied, rule ଯଦି ଆପ୍ଲାଏ କରିବା ତାହେଲେ କେଉଁ ମେଥଡ଼ ହେବ? ରୁଲ୍ ସୂତ୍ର ପକାଇଦେଲା ମାନେ ଆମର କ'ଣ ହେବ? ସେଇଟା ସୂତ୍ର କେଉଁଥିରେ ଲାଗୁଛି? ଆମର ଅବରୋହ ପଦ୍ଧତି। ମୁଁ ଆପଣଙ୍କୁ ଓଡ଼ିଆରେ ମଧ୍ୟ କହିଛି, ମୁଁ ଆପଣଙ୍କୁ ଓଡ଼ିଆ ପେଡ଼ାଗୋଜି ମଧ୍ୟ କହିଛି। ଅବରୋହ ପଦ୍ଧତି, ଯାହାକୁ ଇଂଲିଶରେ କୁହାଯାଏ ଡିଡକ୍ଟିଭ୍ ମେଥଡ଼। ତ ଡିଡକ୍ଟିଭ୍ ମେଥଡ଼ରେ ରୁଲ୍ସ ଆପ୍ଲାଏ କରିକି ଆମେ ସଲ୍ୟୁସନ୍ ଆଣୁଛନ୍ତି, ରୁଲ୍ସ ଆପ୍ଲାଏ କରିକି ଆମେ ସଲ୍ୟୁସନ୍ ଆଣୁଛନ୍ତି ବା ସୂତ୍ର ପକାଇକି ଆମେ ଆଣୁଛନ୍ତି। ତ ସେଇଟା ହେଉଛି ସୂତ୍ର ଲାଗିଲା ମାନେ ଆମର ଅବରୋହ ପଦ୍ଧତି ବା ଡିଡକ୍ଟିଭ୍ ମେଥଡ଼ ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, put wrong or right mark in the box if statement is right or wrong. ତ ଚାରିଟା ଅପସନ୍ ଦେଇଛି। Liquid do not have definite shape, ice is larger than water. ତ ଏଇଠି the test item inside the box is dash. ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍? ମ୍ୟାଚିଂ ଟାଇପ୍ ନା କମ୍ପ୍ଲିସନ୍ ନା ରିକଲ୍ ଟାଇପ୍ ନା ରିକଗ୍ନିସନ୍ ଟାଇପ୍? ଏଇଟା କ'ଣ କରିବା ନା କେଉଁଟା ଭୁଲ, କେଉଁଟା ଆମର ଠିକ୍, ଆମେ ସେଇଟାକୁ ଆମେ ଚିହ୍ନଟ କରିବା, ରିକଗ୍ନିସନ୍ କରିବା। ଏଇଟା ରିକଗ୍ନିସନ୍ ଟାଇପ୍ ଅଟେ, ଚିହ୍ନଟ କରିବା ଆମେ। ଏଇଟା ଆମର କ'ଣ? Liquid not do not have definite shape, ଏଇଟା ବି ଠିକ୍ ଅଛି। ଏଇଟା ଟିକ୍ ରାଇଟ୍ ମାରିଲେ ମାନେ ଏଇଟା ଆମେ ଚିହ୍ନଟ କଲେ ଠିକ୍ ଅଛି ବୋଲି। ତ ଆମେ ଏଇଟା ଚିହ୍ନଟ କରୁଛେ ବା ରିକଗ୍ନିସନ୍ କରୁଛନ୍ତି। ଅପସନ୍ ନମ୍ବର ଡି ହେଉଛି correct answer, recognition type question. Next question ରହିଛି, the instructional objectives are written in action verb because they can be dash: tested, read with clarity, understood properly, conceptualization. ତ କ'ଣ ହେବ ଆମର? The instructional objective are written in action verbs because they can be tested. Option number A ହେବ correct and tested. ଏଇଟା 2013ରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a value associated with an inclusive classroom? Inclusive classroom ସହିତ କେଉଁଟା ଆସୋସିଏଟେଡ୍ ବୋଲି ସେ ପଚାରିଛି। Sympathy, collaboration, competition, envy. Value associated ଆମର କ'ଣ ଇନକ୍ଲୁସିଭ୍ କ୍ଲାସରୁମ୍ ସହିତ? ତ ଆମର କୋଲାବୋରେସନ୍ ହେଇଯିବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍, କୋଲାବୋରେସନ୍। କାହିଁକିନା ଇନକ୍ଲୁସିଭ୍ ଆମର ଇନକ୍ଲୁସିଭ୍ରେ ଆମର କୋଲାବୋରେସନ୍ ରହେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ସେଇଠି କମ୍ପିଟିସନ୍ ଆମର ସେମିତି କିଛି ନାହିଁ। ଆମର କ'ଣ ହେବ? କମ୍ପିଟିସନ୍ ବୋଲି ସେମିତି କିଛି ନାହିଁ। ତ ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when should a teacher design activities for a lesson? When should a teacher design activity for a lesson? ସେ କହୁଛି ଯେ ଜଣେ ଶିକ୍ଷକ କେତେବେଳେ ଆମର ଲେସନ୍ ପାଇଁ ଗୋଟେ ଆକ୍ଟିଭିଟି ଡିଜାଇନ୍ କରୁଛି? After selecting method, select method selected selection କଲା ପରେ, ନା after formulation of instructional objective, ନା ଆଫ୍ଟର ରିଡ଼ିଂ ଦ ଲେସନ୍, ନା ଆଫ୍ଟର କଲେକ୍ଟିଂ TLM? ତ କେବେ କରୁଛି ସେ ନା after formulation of instructional objective a teacher design activity for a lesson. ତ ଅପସନ୍ ନମ୍ବର ବି ହେବ correct answer, after formulation of instructional objectives. Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which theory of language learning has found knowledge of internal process crucial to the understanding of learners? କେଉଁ ଥିଓରିଟା ଆମର ଲାଙ୍ଗୁଏଜ ଲର୍ଣ୍ଣିଂର found knowledge of internal process crucial to understanding of a learner? Cognitive ନା ଷ୍ଟିମୁଲସ୍ ରେସ୍ପନ୍ସ ନା ଅପରେଣ୍ଟ ନା କ୍ଲାସିକାଲ? ତ କରେକ୍ଟ ଆନ୍ସର ହେବ କ'ଣ? Cognitive theory. Option number A ହେଉଛି correct answer, cognitive theory. Next question ରହିଛି, in elementary level the teaching of composition should be. ଆମର ଏଲିମେଣ୍ଟାରୀ ଲେଭେଲରେ ଆମର କମ୍ପୋଜିସନ୍ ଟିଚିଂ, ଆମ ଯେଉଁ ରଚନା ଲେଖୁଛନ୍ତି, ରଚନା ଟିଚିଂ, କମ୍ପୋଜିସନ୍ ଟିଚିଂଟା କେଉଁ ଭଳି, କେଉଁ ଟାଇପ୍ର ହେବା ଉଚିତ? ଫ୍ରି ନା ଗାଇଡେଡ଼ ନା ବୋଥ୍ ଫ୍ରି ଆଣ୍ଡ ଗାଇଡେଡ଼ ନା none of the above? None of the above. ତ ଦେଖନ୍ତୁ, ଆମେ ଛୋଟ ଏଲିମେଣ୍ଟାରୀ ଲେଭେଲ୍ କହିଛି, ପ୍ରାଇମେରୀ ଲେଭେଲରେ କହିଛି। ପ୍ରାଇମେରୀ ଲେଭେଲରେ ଆମର ରଚନା ଯେଉଁ ଟିଚିଂ କରାଯାଉଛି, ତ ସେଥିରେ କ'ଣ ରହିବ? ଆପଣଙ୍କୁ ଫ୍ରି ଦିଆହେବନି, ମୁକ୍ତ ଦେଲେ ଆପଣ କରିପାରିବେ ନାହିଁ। ସେମିତି ମନ ଇଚ୍ଛା ଆମେ ଲେଖିପାରିବା ନାହିଁ, କାହିଁକିନା ଆମ ପାଖରେ ସେତେ ନଲେଜ ନାହିଁ ଛୋଟ ଛୁଆ ଏଲିମେଣ୍ଟାରୀ ଲେଭେଲରେ। ଆଉ ତ ଏଇଠି ବୋଥ୍ ଫ୍ରି ଆଣ୍ଡ ଗାଇଡେଡ଼ ହେବନି, ଏଇଠି ଆମର ଗାଇଡେଡ଼ ବା କଣ୍ଟ୍ରୋଲ ବା କଣ୍ଟ୍ରୋଲ ଅପସନ୍ ଥିବ ତ କଣ୍ଟ୍ରୋଲ ମାରିବେ, ଗାଇଡେଡ଼ ଥିଲେ ଗାଇଡେଡ଼ ମାରିବେ। ଆମକୁ ନିୟନ୍ତ୍ରିତ କରାଯାଉଛି, ଗାଇଡ଼ କରାଯାଉଛି ଯେ ଏମିତି ଏତିକି ଏତିକି ତୁମେ କରିବ, ସେତିକି ଗାଇଡ଼େଡ଼ ଅଟେ। Not ଆମର କ'ଣ ନା ଫ୍ରି, ଫ୍ରି ନୁହେଁ, ଏଠି ଗାଇଡ଼େଡ଼ ଅଟେ। ଆମର ଶିକ୍ଷକ ଗାଇଡ଼ କଲେ ସେଇ ହିସାବରେ ଆମେ ସେତିକି ସେଇ ହିସାବରେ ଆମେ ରଚନା କମ୍ପୋଜିସନ୍ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a purpose of creative writing? ସେ କହୁଛି କ୍ରିଏଟିଭ୍ ରାଇଟିଂର କେଉଁଟା ଗୋଟେ ପର୍ପୋଜ୍ ନୁହେଁ, କେଉଁଟା ଉଦ୍ଦେଶ୍ୟ ନୁହେଁ? Self expression, redressal of mental fatigue, command of language, repetition.
ତ ନେଗେଟିଭ୍ ୱାର୍ଡ଼ଟା ଆମେ ଜାଣିବେ। କ୍ରିଏଟିଭ୍ ରାଇଟିଂ ମାନେ କିଛି ନୂଆ ସୃଷ୍ଟି କରିବା, କିଛି ନିଜ ମାଇଣ୍ଡରୁ ବନେଇବା, କିଛି ନୂଆ କ୍ରିଏଟ୍ କରିବା। ତ ଏଇଠି ରିପିଟେସନ୍ ଦେଇଛି। ରିପିଟ୍ କ'ଣ? ବାରମ୍ବାର ସେଟାକୁ ରିପିଟ୍ କରିବା। ତ ଏଇଟା ଆମେ ନୂଆ କ୍ରିଏଟ୍ କଲେନି ନା, କ୍ରିଏଟ୍ କଲେ ହିଁ, କିଛି ନୂଆ କ୍ରିଏଟ୍ କଲେ କ୍ରିଏଟିଭ୍ ରାଇଟିଂ କ୍ରିଏଟିଭ୍ କୁହାଯିବ। ତ ଏଇଠି କ୍ରିଏଟିଭ୍ କେମିତି ହେବ? ରିପିଟେସନ୍ କଲେ। ଜଣେ କ'ଣ କହିଥିବ, ସେଟାକୁ ଆମେ ବାରମ୍ବାର ରିପିଟ୍ କରିବା। ରିପିଟେସନ୍ଟା କେବେ ବି କ୍ରିଏଟିଭ୍ ରାଇଟିଂରେ ଯାଏ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ correct answer. Repetition is not a purpose of creative writing. Next question ଅଛି, decoding is essential while. ଆମର ଡିକୋଡ଼ିଂଟା ଅତ୍ୟାବଶ୍ୟକ କେତେବେଳେ? ହ୍ୱାଇଲ୍ ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ? କ'ଣ ହେବ? ଡିକୋଡ଼ିଂଟା କ'ଣ ପାଇଁ? While reading. Option C ହେବ correct answer, while reading. Next question ରହିଛି, encoding is related to. ଏନକୋଡ଼ିଂଟା କାହା ସହିତ ରିଲେଟେଡ୍? ରିଡ଼ିଂ ନା ରାଇଟିଂ ନା ସ୍ପିକିଂ ନା listening? Encoding is related to writing. Writing ସହିତ ଏନକୋଡ଼ିଂ ଜଡ଼ିତ ଅଟେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, studying English as a second language will help us dash. ତ studying English as a second language will help us dash: to speak like the English, to read Shakespeare and other poets, to go round the world as tourist, to open the window to the knowledge of the world. ତ କ'ଣ ହେବ ଆମର? କ'ଣ ହେବ? ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ପୂର୍ବରୁ ମଧ୍ୟ କରିଥିଲେ ଆମର ପୁରୁଣା ଚ୍ୟାନେଲରେ। ତ କ'ଣ ହେବ? Studying English as second language will help us କ'ଣ ହେବ ନା to open the window to the knowledge of the world. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, grammar should be taught through dash. Grammar ଆମେ ଶିକ୍ଷା କରିବା କାହା ଥ୍ରୋରୁ, କେମିତି? ରୁଲ୍ସ ନା ଷ୍ଟ୍ରକ୍ଚର ନା ସ୍କିଲ୍ସ ନା ଫ୍ରେଜେସ୍ ଆଣ୍ଡ ସେଣ୍ଟେନ୍ସେସ୍? କ'ଣ ହେବ? Grammar should be taught through skills. Option number C ହେବ correct answer, skills. Next question ରହିଛି, which of the following create exposure to sound of a language? Listening, speaking, reading, writing. ସେ କହୁଛି which of the following create, ୟା ଭିତରୁ କିଏ କ୍ରିଏଟ୍ କରୁଛି ଆମର exposure to sound of a language? ତ ଆମର କରେକ୍ଟ ଆନ୍ସର୍ ହେବ କ'ଣ ନା ଲିସନିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a multilingual skill? କେଉଁଟା ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ବୋଲି ସେ ପଚାରିଛି। ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ କେଉଁଟା ନା ଆମର ରିଡ଼ିଂ। ରିଡ଼ିଂ ହେଉଛି ଗୋଟେ multilingual skill. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the terms like simile and metaphor are associated with. ସେ କହୁଛି ଯେ ସିମିଲି ଆଉ ମେଟାଫୋର୍ ଏ ଟର୍ମ ଦୁଇଟା କାହା ସହିତ ସମ୍ପର୍କିତ? ପ୍ରୋଜ୍, ପଏଟ୍ରି, ଷ୍ଟୋରି ନା ଗ୍ରାମାର? ତ ସିମିଲି ଆଉ ମେଟାଫୋର୍ ଆମର ଯେଉଁ ଅଳଙ୍କାର ଅଛି, ଛନ୍ଦ ଅଳଙ୍କାର ଆମର ଯେଉଁ ରହୁଛି, ସେଗୁଡ଼ା କେଉଁଥିରେ ଆସୁଛି? ଆମର ଅଳଙ୍କାର ଯେଉଁ ଆମର ସବୁ ପଏଟ୍ରିରେ ୟୁଜ୍ ହେଉଛି। ଅଳଙ୍କାର କେଉଁଥିରେ ନା ପଏଟ୍ରିରେ ୟୁଜ୍ ହେଉଛି। ତ ଅପସନ୍ ନମ୍ବର ବି ହେଉଛି correct answer, poetry. Next question ରହିଛି, in a dialogue practice dash are taken care of. Dialogue ପ୍ରାକ୍ଟିସ୍ରେ ଆମର କେଉଁ କେଉଁ ସ୍କିଲ୍ ଆମର ଯେଉଁ ରହିଛି ଡେଭଲପ୍ ହେଉଛି ବୋଲି ସେ ପଚାରିଛି। କେଉଁ ଲାଙ୍ଗୁଏଜ୍ ସ୍କିଲ୍ ଆମର ଡାଇଲଗ୍ ପ୍ରାକ୍ଟିସ୍ରେ ଆମର ଡେଭଲପ୍ ହେଉଛି? ତ ଦେଖନ୍ତୁ, ଡାଇଲଗ୍ ପ୍ରାକ୍ଟିସ୍ ମାନେ କ'ଣ? ଜଣେ ଡାଇଲଗ୍ ଆମକୁ କହିବ, ଆମର ଡାଇରେକ୍ଟର। ଆମେ ଅପେରା ଦେଖୁଛନ୍ତି, ଅପେରାରେ ଡାଇଲଗ୍ କହୁଛନ୍ତି। ଅପେରାରେ କ'ଣ ହେଉଛି ନା ଡାଇରେକ୍ଟର ଜଣେ ରହୁଛି, ସେ ଆପଣଙ୍କୁ ଶୁଣେ, ସେ ଆପଣଙ୍କୁ କହିବ ଏମିତି ତୁ କହ। ମାନେ ଆମେ ଶୁଣିଲେ, ଶୁଣିଲା ପରେ ଆମେ ତାକୁ କହୁଛନ୍ତି। ତ ଆମର କ'ଣ ହେବ? ଲିସନିଂ ସ୍କିଲ୍ଟା ଡେଭଲପ୍ ହେଉଛି ଆଉ ସ୍ପିକିଂ ସ୍କିଲ୍ଟା ଆମେ କହୁଛନ୍ତି ନା, ଡାଇଲଗ୍ ଆମେ ଶୁଣିଲା ପରେ, ଡାଇରେକ୍ଟର ଯାହା କହିବ ସେଇଟା ଶୁଣିଲା ପରେ ଆମେ ସେଟାକୁ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରୁଛନ୍ତି। ତ ଆମର ଲିସନିଂ ଆଉ ସ୍ପିକିଂ ଦୁଇଟା ଯାକ ସ୍କିଲ୍ ଆମର ଡେଭଲପ୍ ହେଉଛି। ତ ଅପସନ୍ ନମ୍ବର ଏ ହେବ correct answer. Dialogue practice, in a dialogue practice, listening and speaking are taken care of, ମାନେ ଏ ଦୁଇଟା ଆମର ଡେଭଲପ୍ ହୁଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which type of reading can facilitate pronunciation? ଆମର ଉଚ୍ଚାରଣ ଭଲ ହେବା ପାଇଁ ଆମର କେଉଁ ରିଡ଼ିଂଟା ସାହାଯ୍ୟ କରେ? କେଉଁ ରିଡ଼ିଂ ଦ୍ୱାରା ଆମର ଉଚ୍ଚାରଣର ଡେଭଲପ୍ ହେଉଛି, ଭଲ ଉଚ୍ଚାରଣ ଆମେ କରିପାରିବା? Reading aloud, silent reading, intensive reading ନା ଏକ୍ସଟେନ୍ସିଭ୍ ରିଡ଼ିଂ? ତ ଏଠି କହିଛି ଆମର ଉଚ୍ଚ ପଠନ, ନୀରବ ପଠନ, ତାତ୍ତ୍ୱିକ ପଠନ ଆଉ ବ୍ୟାପକ ପଠନ ଦେଇଛି। କେଉଁଥିରେ ଆମର ପ୍ରୋନାଉନ୍ସିଏସନ୍ଟା ଆମର, ଆମ ଓଡ଼ିଆରେ ମଧ୍ୟ ଯଦି ଜାଣିଯାଉଛ, ଆମେ ଇଂଲିଶରେ ମଧ୍ୟ କହିପାରିବା। ମୁଁ ଆପଣଙ୍କୁ କହିଛି, ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି ନା ଆମର ଉଚ୍ଚାରଣ ଠିକ୍ ହେଉଛି ଆଉ ଆମର ଏକାଗ୍ରତା ରହୁଛି। ତ ଆମର କ'ଣ ହେବ ନା ରିଡ଼ିଂ ଏଲାଉଡ଼। ରିଡ଼ିଂ ଏଲାଉଡ଼ ମାନେ ଉଚ୍ଚ ପଠନ। Reading aloud can be facilitated pronunciation.
ରିଡ଼ିଂ ଏଲାଉଡ଼ ଆମର ଯେଉଁ ରହିଛି, ସେଇଟା ଆମର ରିଡ଼ିଂଟା ଆମର ପ୍ରୋନାଉନ୍ସିଏସନ୍କୁ ଡେଭଲପ୍ କରେ। ତ ଅପସନ୍ ନମ୍ବର ଏ ହେଉଛି correct answer, reading aloud. Next question ରହିଛି, which of the following skills is initiated in traditional approach? ସେ କହୁଛି ଟ୍ରାଡ଼ିସନାଲ୍ ଆପ୍ରୋଚ୍ରେ ଆମର କେଉଁ ସ୍କିଲ୍ଟା ଆମେ ଷ୍ଟାର୍ଟ କରୁଥିଲେ? ରିଡ଼ିଂ, ରାଇଟିଂ, ସ୍ପିକିଂ ନା ଲିସନିଂ? ଟ୍ରାଡ଼ିସନାଲ୍ ମାନେ ପୁରୁଣା କାଳିଆ ଆପ୍ରୋଚ୍। ଯେଉଁ ପୁରୁଣା କାଳିଆ ଆପ୍ରୋଚ୍ରେ କ'ଣ କରୁଥିଲେ ନା ରିଡ଼ିଂରୁ ଆମେ ଷ୍ଟାର୍ଟ କରୁଥିଲେ। ଆମେ ଆମର କ'ଣ LSRW ଅଛି, ଲିସନିଂ ଫାଷ୍ଟ, ତାପରେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ। କିନ୍ତୁ ପୁରୁଣା କାଳିଆ ଯେଉଁ ଢାଞ୍ଚା ଥିଲା, ସେଥିରେ ଷ୍ଟାର୍ଟିଂ କରୁଥିଲେ ରିଡ଼ିଂରୁ ଆରମ୍ଭ କରୁଥିଲେ। ଇନିସିଆଲ୍ ଷ୍ଟେଜ୍ରେ ରିଡ଼ିଂରୁ ଷ୍ଟାର୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମର LSRW ଏ ଚାରିଟା ସିକ୍ୱେନ୍ସରେ ଫାଷ୍ଟ ଲିସନିଂ କରିବ, ଶୁଣିବ, ତାପରେ କହିବ, ତାପରେ ପଢ଼ିବ, ତାପରେ ଆମର ଲେଖିବ। ତ ଏଇ ସିଷ୍ଟମ୍ ଥିଲା। କିନ୍ତୁ ପୁରୁଣା କାଳରେ ଷ୍ଟାର୍ଟ ହେଇଥିଲା ଆମର ରିଡ଼ିଂରୁ ଇନିସିଏଟ୍ କରୁଥିଲେ। ତ ଅପସନ୍ ନମ୍ବର ଏ ହେଉଛି correct answer, reading. Next question ରହିଛି, banishing mother tongue from the English classroom is the characteristic feature of dash. ତ ସେ କହୁଛି ଯେ ଆମର ମଦର ଟଙ୍ଗ, ଆମର ମାତୃଭାଷାକୁ ଆମେ ବ୍ୟବହାର ନ କରିକି ଇଂଲିଶ କ୍ଲାସରୁମ୍ରେ ଆମେ ଯଦି କ୍ଲାସରୁମ୍ ପାଠ ପଢ଼େଇବା, ତାହେଲେ ସେଇଟା କ'ଣ ହେବ? ଆମର ମଦର ଟଙ୍ଗର ବିନା କ'ଣ ହେବ? ସେଇଟା ଆମର ଡାଇରେକ୍ଟ ମେଥଡ଼ ହେଇଯିବ। କ'ଣ ହେବ? Direct method without mother tongue. ଆମେ ଯଦି ଆମର ଟାର୍ଗେଟ୍ ଲାଙ୍ଗୁଏଜରେ ଆମେ ଯଦି ପାଠ ପଢ଼େଇବା, ଇଂଲିଶ କ୍ଲାସରୁମ୍ କେବଳ ଇଂଲିଶରେ ଆମେ ପଢ଼େଇବା, ସେଥିରେ ଆମେ ଓଡ଼ିଆ ଟ୍ରାନ୍ସଲେସନ୍ କରିବାନି, ଡାଇରେକ୍ଟ ଇଂଲିଶ ଟୁ ଇଂଲିଶ ଆମେ ସବୁ କିଛି କରିବା, ତାହେଲେ କ'ଣ ହେବ? ସେଇଟା ଡାଇରେକ୍ଟ ମେଥଡ଼। ସେଠି ଟ୍ରାନ୍ସଲେସନ୍ ଆସିଲାନି, ତ ସେଠି ଟାର୍ଗେଟ୍ ଲାଙ୍ଗୁଏଜରେ ଆମେ ପଢ଼େଇଲେ, ତ ଏଇଟା ହେଉଛି ଡାଇରେକ୍ଟ ମେଥଡ଼ ବୋଲି ହେଉଛି। ଆମର ଅପସନ୍ ନମ୍ବର ଏ ହେବ correct answer, direct method. Next question ରହିଛି, which method of reading is based on the principle of sound letter relationship? ସେ କହୁଛି ସାଉଣ୍ଡ ଲେଟର ରିଲେସନସିପ୍ ସହିତ ଆମର କେଉଁ ମେଥଡ଼ଟା, ରିଡ଼ିଂର କେଉଁ ମେଥଡ଼ଟା ସମ୍ପର୍କିତ ଅଟେ? Which method of reading is based on the principle of sound letter relationship? Sound letter relationship ସହିତ ଫୋନିକ୍ ମେଥଡ଼ ଜଡ଼ିତ। ଅପସନ୍ ନମ୍ବର ଏ ହେବ correct answer, the phonic method. Next question ରହିଛି, in which of the following are the micro skills like sounds, stress, rhythm and intonation etcetera involved? ସେ କହୁଛି ଯେ କେଉଁ ଆମର କେଉଁଥିରେ, ୟା ଭିତରୁ କେଉଁଥିରେ ଆମର micro skill, sounds, stress, rhythm ଆଉ ଇଣ୍ଟୋନେସନ୍ ଗୁଡ଼ାକ ଅନ୍ତର୍ଭୁକ୍ତ ଅଟେ? କେଉଁଥିରେ? ଆମର ସ୍ପିକିଂରେ। ଯେତେବେଳେ ଆମେ କହୁଛନ୍ତି, ସେଇଟା ଆମେ ଇଣ୍ଟୋନେସନ୍ କରୁଛନ୍ତି। ଇଣ୍ଟୋନେସନ୍ ମାନେ କ'ଣ? ଆମର ଯେଉଁ ପିଚ୍, ଭଏସ୍ ପିଚ୍ଟା ଆମର ଆପ୍ ଆଣ୍ଡ ଡାଉନ୍ ହେବ। ତାପରେ ଆମେ ଷ୍ଟ୍ରେସ୍ ଦେବା, ପଜ୍ ନେବା, ରିଦମ୍, ଏସବୁ ଆମର ଲାଗୁଛି କ'ଣ ନା ସାଉଣ୍ଡ, ଏସବୁ ଆମର ସ୍ପିକିଂ ସହିତ ରିଲେଟେଡ଼ ଅଟେ। ଅପସନ୍ ନମ୍ବର ସି ହେଉଛି correct answer, speaking. Next question ରହିଛି, which is not a characteristic of a good text book? ଗୋଟେ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ କେଉଁଟା ନୁହେଁ, କ୍ୟାରେକ୍ଟର କେଉଁଟା ନୁହେଁ? Adequate subject matter, suitable structure, suitable vocabulary, frequently misspelled words. ତ ଗୋଟେ ଉତ୍ତମ ଟେକ୍ସଟ ବୁକ୍, ଗୁଡ୍ ଟେକ୍ସଟ ବୁକ୍ର କ୍ୟାରେକ୍ଟର କେଉଁଟା ନୁହେଁ? ତ ଦେଖନ୍ତୁ, ଗୁଡ୍ ଟେକ୍ସଟ ବୁକ୍ ଆମର ସବଜେକ୍ଟ ମ୍ୟାଟର ସବୁ ଠିକ୍ଠାକ୍ ଥିବ, ଆମର ଷ୍ଟ୍ରକ୍ଚର, ଆମର ସିଲାବସ୍ ଷ୍ଟ୍ରକ୍ଚର ସବୁ ଠିକ୍ଠାକ୍ ଥିବ, ଉପଯୁକ୍ତ ଥିବ, ଆଉ ଭୋକାବୁଲାରୀ, ଶବ୍ଦ ଭଣ୍ଡାର ଆମର ସୁଇଟେବଲ୍ ଥିବ। ଏ ତିନିଟା ଆମର ଗୁଡ୍ ଟେକ୍ସଟ ବୁକ୍ର ଗୋଟେ କ୍ୟାରେକ୍ଟର ଅଟେ। କିନ୍ତୁ ଫ୍ରିକ୍ୱେଣ୍ଟଲି ମିସ୍ପେଲ୍ଡ ୱାର୍ଡ଼, ଆମେ ଆମର ଯେଉଁ ବାରମ୍ବାର ଆମେ ସେଥିରେ ଯଦି ଟେକ୍ସଟ ବୁକ୍ରେ ଆମେ ଭୁଲ ଭାଲ ଲେଖିଥିବା, ଅଶୁଦ୍ଧ ୱାର୍ଡ଼ରେ ଆମେ ଲେଖିଥିବା, ତାହେଲେ ପିଲାଟା ମଧ୍ୟ ଅଶୁଦ୍ଧ ପଢ଼ିବ। ତ ସେଇଠି କ'ଣ ହେବ? ପାଠ ଆମର ବେକାର ହେଇଯିବ। ତ ଗୁଡ୍ ଟେକ୍ସଟ ବୁକ୍ରେ କେବେ ବି ମିସ୍ପେଲ୍ଡ ୱାର୍ଡ଼ ବାରମ୍ବାର ଆମର ରିପିଟ୍ କରିବ ନାହିଁ, ମିସ୍ପେଲ୍ଡ ୱାର୍ଡ଼ ସେଇଠି ରହିବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି correct answer. Frequently misspelled words is not a characteristic of a good text book. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, remedial teaching should be carried out after identification of. ସେ କହୁଛି ରେମେଡ଼ିଆଲ ଟିଚିଂ ଆମର ଦିଆଯାଏ କ'ଣ ଚିହ୍ନଟ କଲା ପରେ? କ'ଣ ଚିହ୍ନଟ କଲା ପରେ ଆମେ ରେମେଡ଼ିଆଲ ଟିଚିଂ ଦେବା ବା ପ୍ରତିକାରାତ୍ମକ ଶିକ୍ଷଣ ଦେବା? Text and test, text and test, text and learning, malady on language test and its causes, merit of teacher. କ'ଣ ହେବ? ରେମେଡ଼ିଆଲ ଟିଚିଂ ଆମେ କେତେବେଳେ ଦେଉଛନ୍ତି? ଯେତେବେଳେ ଗୋଟେ ପିଲାର ଆମର ଯେଉଁ ରହିଛି ଲର୍ଣ୍ଣିଂ ଡିଫିକଲ୍ଟି ରହିଛି, ସେଟାକୁ ଆମେ ଆଇଡେଣ୍ଟିଫାଇ କରିବା, ତାପରେ ତାକୁ ରେମେଡ଼ିଆଲ ଟିଚିଂ ଦେବା। ତ କରେକ୍ଟ ଆନ୍ସର୍ ହେବ option number C, malady on language test and its causes. Malady ମାନେ କ'ଣ? ରୋଗ। ମାନେ ଲାଙ୍ଗୁଏଜ୍ ଟେଷ୍ଟ ଆମର କରିବେ, ସେଥିରେ ଆମର କ'ଣ ରୋଗ ଅଛି, କ'ଣ ବିମାର ଅଛି। ବିମାରୀ ମାନେ ଆମେ ବୁଝିପାରୁଛନ୍ତି, ବିମାରୀ ମାନେ ଏଇଠି ତ ଆମେ ବୁଝିବାକୁ ପଡ଼ିବ ଯେ ଲାଙ୍ଗୁଏଜ୍ରେ ବିମାରୀ ମାନେ କ'ଣ? ଲାଙ୍ଗୁଏଜ୍ରେ କେଉଁଠି ବୁଝିପାରୁନି, କେଉଁଠି ଡିଫିକଲ୍ଟି ରହିଯାଉଛି ଲାଙ୍ଗୁଏଜ୍ ଟେଷ୍ଟରେ, ଆଉ ତାର କାରଣ କ'ଣ, କେଉଁଥିପାଇଁ ସେ ବୁଝିପାରୁନି, ଆଉ ସେଇଠି କେଉଁଠି ସେ ତା ବୁଝିପାରୁନି, ସେଇଟାକୁ ଆମେ ଆଇଡେଣ୍ଟିଫାଇ କରିବା, ଚିହ୍ନଟ କରିବା, ତାପରେ ତାକୁ ଆମେ ରେମେଡ଼ିଆଲ ଟିଚିଂ ରେମେଡ଼ିଆଲ ଟିଚିଂ ଆମେ ଦେବା, ପ୍ରତିକାରାତ୍ମକ ଶିକ୍ଷଣ ଦେବା, ଯାହାଦ୍ୱାରା ତାର ଯେଉଁ ଗ୍ୟାପ୍ ରହୁଛି, ତାର ଯେଉଁ ଡିଫିକଲ୍ଟି ରହୁଛି, ସେଟାକୁ ଆମେ ରିକଭର କରିପାରିବା। ତ ଅପସନ୍ ନମ୍ବର ସି ହେବ correct answer, malady on language test and its causes। ମାନେ କେଉଁଠି ଆମର ଭାଷାର ଯେଉଁ ଭାଷା ଟେଷ୍ଟର କେଉଁଠି ରୋଗ ରହିଛି, ରୋଗ ମାନେ କ'ଣ ବୁଝିପାରୁଛେ, କେଉଁଠି ଡିଫିକଲ୍ଟ ରହୁଛି, କେଉଁଠି ବୁଝିପାରୁନି, ସେଟାକୁ ଜାଣିବା ଏବଂ ତାର କେଉଁ କାରଣ ଯୋଗୁଁ ସେଇଟା ହେଉଛି, ଆମେ ସେ ବୁଝିଲା ପରେ ତାକୁ ଆମେ ସେଇ ହିସାବରେ ରେମେଡ଼ିଆଲ ଟିଚିଂ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading a short passage and answering detail comprehension is called। ସେ କହୁଛି ଗୋଟେ ସର୍ଟ ପେସେଜ୍, ଆମର ପେସେଜ୍ ତ ଆମର ଆସିବ, ଆମର ଇଂଲିଶ ଗ୍ରାମାର ଆମର ପେସେଜ୍ ଗୋଟେ ଆସିବ ଆଉ ପଏମ୍ ଗୋଟେ ଆସିବ। 5 ମାର୍କ ପେସେଜ୍, 5 ମାର୍କ ପଏମ୍ ଆସିବ। ସେଥିରୁ 10ଟା କ୍ୱେଶ୍ଚିନ୍ ଆପଣ ପଡ଼ିବ, ସେଟା ଆପଣ ଦେଖିକି ଲେଖିବେ। ତ କ'ଣ ହେବ? ପେସେଜ୍ ଆସିଲେ କ'ଣ କରିବେ ନା ସର୍ଟ ପେସେଜ୍କୁ ଆପଣମାନେ ରିଡ୍ କରିବେ, ତାକୁ detail and answering the detail comprehension, ତାକୁ ଡିଟେଲ୍ସ ବୁଝିବେ, ଡିପ୍ଲି ପଢ଼ିବେ, ଡିଟେଲ୍ସ ବୁଝିବେ। ବୁଝିଲା ପରେ ତାକୁ କ'ଣ କରିବେ ନା ତାକୁ ମାନେ ତାର ଆନ୍ସର୍ ଦେବେ। ତ ଏଇଟା କ'ଣ ହେବ? ଏଇଟା ଆପଣଙ୍କର ହେଇଯିବ କ'ଣ ନା ଏଇଟା ଆପଣଙ୍କର ହେଇଯିବ intensive reading। Option number C ହେଉଛି correct answer, intensive reading। Next question ରହିଛି, the poem that interest most the primary level learner is। ସେ କହୁଛି ଯେ the poem that interest most the primary level learner is। ତ ପ୍ରାଇମେରୀ ଲେଭେଲ୍ ଲର୍ଣ୍ଣର ପାଇଁ ଆମର ପଏଣ୍ଟ କେଉଁ ଟାଇପ୍ ପଏମ୍ଟା ଇଣ୍ଟରେଷ୍ଟିଂ ହେବ? ପ୍ରାଇମେରୀ ଲେଭେଲ୍ ଲର୍ଣ୍ଣରମାନଙ୍କ ପାଇଁ କେଉଁ ଟାଇପ୍ର ପଏମ୍ ଇଣ୍ଟରେଷ୍ଟିଂ ଅଟେ, ଅଧିକ ଇଣ୍ଟରେଷ୍ଟିଂ, ମୋଷ୍ଟ ଇଣ୍ଟରେଷ୍ଟିଂ କେଉଁ ଟାଇପ୍ର? ଆମର ରାଇମିଂ ପଏମ୍ ମୋଷ୍ଟ ଇଣ୍ଟରେଷ୍ଟ ଅଟେ। ଅପସନ୍ ଆମେ ଯେଉଁ "Twinkle twinkle little star, how I wonder how" ଯେଉଁ କହୁଛନ୍ତି ଆମେ, ସେ ଯେଉଁ ଗୀତ, ଏଗୁଡ଼ା ରାଇମିଂ ଟାଇପ୍ର ପଏମ୍ ଅଟେ। ତ ଅପସନ୍ ନମ୍ବର 3 ହେଉଛି correct answer, rhyming poem। Next question ରହିଛି, remedial teaching is a useful and effective learning strategy for helping dash: the bright learners, the gifted, the dropouts, the slow learner। Remedial teaching is a useful and effective learning strategy. Remedial teaching is a useful and effective learning strategy for helping, ମାନେ ଆମର ଯେଉଁ ପ୍ରତିକାରାତ୍ମକ ଶିକ୍ଷଣ କାହା ପାଇଁ, କେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ୟୁଜଫୁଲ୍ ଅଟେ, ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ପ୍ରଭାବଶାଳୀ ଅଟେ ବୋଲି ସେ ପଚାରିଛି। ବ୍ରାଇଟ୍ ଲର୍ଣ୍ଣର ନା ଗିଫ୍ଟେଡ୍ ନା ଡ୍ରପ୍ ଆଉଟ୍ ନା ସ୍ଲୋ? ଡ୍ରପ୍ ଆଉଟ୍ ମାନେ ଯିଏ ସ୍କୁଲ ଛାଡ଼ି ଦେଇଛି, ତାକୁ କ'ଣ ଦରକାର? ତାକୁ କିଛି ବି ଦରକାର ନାହିଁ। ଗିଫ୍ଟେଡ୍ ମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦରକାର। ବ୍ରାଇଟ୍ ଲର୍ଣ୍ଣର ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦରକାର। କିନ୍ତୁ ଆମର ରେମେଡ଼ିଆଲ ଟିଚିଂଟା ଦରକାର କାହାକୁ ନା ଦ ସ୍ଲୋ ଲର୍ଣ୍ଣର ବା ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଆମର ସ୍ଲୋ ଲର୍ଣ୍ଣର ଦେଇଥିବ କିମ୍ବା ଆମର ଏକାଡେମିକାଲ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ଦେଇଥିବ। ଆପଣଙ୍କୁ ସ୍ଲୋ ଲର୍ଣ୍ଣର ଦେଇଥିବ କିମ୍ବା ଅପସନ୍ ଏଇଟା ନ ଦେଇକି ଆପଣଙ୍କୁ ଦେଇଥିବ ଏକାଡେମିକାଲ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟସ୍ ଦେଇଥିବ। ମାନେ ଆମର ସ୍କୁଲରେ ପଛୁଆ ବର୍ଗର ପିଲାମାନେ, ଯେଉଁମାନେ ବୁଝିପାରୁନାହାନ୍ତି, ଯେଉଁମାନେ ପାଠ ହେଉନି, ସ୍ଲୋ ଲର୍ଣ୍ଣର ଅଛନ୍ତି, ସେମାନଙ୍କ ପାଇଁ ରେମେଡ଼ିଆଲ ଟିଚିଂଟା ମୋଷ୍ଟ ୟୁଜଫୁଲ୍ ଆଣ୍ଡ ଇଫେକ୍ଟିଭ୍ ଅଟେ। ଅପସନ୍ ନମ୍ବର ଡି ହେଉଛି correct answer, slow learner। Next question ଦେଇଛି ଆପଣମାନଙ୍କ ପାଇଁ, the primary aim of teaching English to the children is to develop their dash। ସେ କହୁଛି ଯେ ଆମେ ଆମର ଯେଉଁ ଇଂଲିଶ ଟିଚିଂ କରୁଛନ୍ତି ପିଲାମାନଙ୍କର କ'ଣ ତା'ର ଡେଭଲପ୍ କରିବା ହେଉଛି ତା'ର ପ୍ରାଇମେରୀ ଏଇମ୍ ବା ପ୍ରାଥମିକ ଲକ୍ଷ୍ୟ କ'ଣ ଗୋଟେ ପିଲାର? ଆମେ ଇଂଲିଶ ଟିଚିଂ କରୁଛନ୍ତି ତ ଗୋଟେ ପିଲାର କ'ଣ ଡେଭଲପ୍ କରିବା ହେଉଛି ତା'ର ପ୍ରାଇମେରୀ ଲକ୍ଷ୍ୟ ବା ପ୍ରାଥମିକ ଲକ୍ଷ୍ୟ କ'ଣ? ରାଇଟିଂ ଏବିଲିଟି ନା କମ୍ୟୁନିକେଟିଭ୍ ନା ରିଡ଼ିଂ ନା ରିଡ଼ିଂ ଆଣ୍ଡ ରାଇଟିଂ? ତ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ହେବ କମ୍ୟୁନିକେଟିଭ୍ ଏବିଲିଟି। ଅପସନ୍ ବି ହେଉଛି correct answer, communicative ability। Next question ରହିଛି, what type of questions promote thinking skills in children? ସେ କହୁଛି ପିଲାମାନଙ୍କର ଥିଙ୍କିଂ ସ୍କିଲ୍କୁ ଆମର ପ୍ରମୋଟ୍ କରୁଛି କେଉଁ ଟାଇପ୍ର କୋଶ୍ଚିନ୍? ଥିଙ୍କିଂ ସ୍କିଲ୍କୁ ପ୍ରମୋଟ୍ କରିବ କେଉଁ ଟାଇପ୍ର question? Open ended question, close ended question, factual question, question based purely on the reading। ତ କ'ଣ ହେବ? ଆମର ଓପନ୍ ଏଣ୍ଡେଡ୍ କୋଶ୍ଚିନ୍ ପଚାରିବା ଦ୍ୱାରା ପିଲାମାନଙ୍କର ଥିଙ୍କିଂ ସ୍କିଲ୍ଟା ପ୍ରମୋଟ୍ ହେଇପାରିବ। ତ ଅପସନ୍ ନମ୍ବର ଏ ହେଉଛି correct answer, open ended questions। Next question ରହିଛି, the teaching of English should be compulsory as it is a or an। ସେ କହୁଛି ଯେ ଆମର ଇଂଲିଶଟା ଟିଚିଂ କରୁଛନ୍ତି, ଏଇଟା କମ୍ପଲସରି ଭାଷା କ'ଣ ଆମେ ଭାବୁଛନ୍ତି, କେଉଁ ଲାଙ୍ଗୁଏଜ୍ ଆମେ ୟୁଜ୍ କରାଯାଉଛି? ଲିଙ୍କ ଲାଙ୍ଗୁଏଜ୍ ନା ଲାଇବ୍ରେରୀ ଲାଙ୍ଗୁଏଜ୍ ନା ଇଣ୍ଟରନ୍ୟାସନାଲ୍, ଅଲ୍ ଅଫ୍ this. ତ ଦେଖନ୍ତୁ, ଇଂଲିଶକୁ ଆମେ କମ୍ପଲସରି କରୁଛନ୍ତି କ'ଣ? ଏଇଟା ଲିଙ୍କ ଲାଙ୍ଗୁଏଜ୍ ଭାବେ ବ୍ୟବହାର କରାଯାଉଛି, ଲାଇବ୍ରେରୀ ଲାଙ୍ଗୁଏଜ୍ ବ୍ୟବହାର କରାଯାଉଛି ଆଉ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ରୂପେ ମଧ୍ୟ ବ୍ୟବହାର କରାଯାଉଛି। ତ ଆମର ଅପସନ୍ ନମ୍ବର ଡି ହେଇଯିବ, all of these is above, all of these is correct answer। Option number D ହେବ correct answer, all of these। Next question ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି। ବର୍ତ୍ତମାନ ଆମର ଇଂଲିଶ ଗ୍ରାମାର ଦେଖିବା। ଇଂଲିଶ ଗ୍ରାମାର ଆମେ ବର୍ତ୍ତମାନ ଦେଖିବା, ଇଂଲିଶର ଗ୍ରାମାର ଦେଖିବା। ତ ସେ କହିଛି, dash army has taken control of the city।
ଏଠି କ'ଣ ହେବ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ସମ୍ ଲାଗିବ? ତ ଦେଖନ୍ତୁ, ଆର୍ମି ମାନେ ସିଟିଟାକୁ କଣ୍ଟ୍ରୋଲ କଲେ। ଆର୍ମି ମାନେ କ'ଣ? ନିର୍ଦ୍ଦିଷ୍ଟ ଗୋଟେ ଆମେ ଇଣ୍ଡିକେଟ୍ କରୁଛେ। ଆର୍ମି ମାନେ ଆମେ ସେଇଟା ଆମେ ନିର୍ଦ୍ଦେଶ କଲେ, ତ କ'ଣ ହେବ? ଆମର ଦ ଆର୍ମି ହେବ। ଏଇଠି ଆର୍ମି ପାଖରେ ସବୁବେଳେ ଦ ଲାଗିବ। The army has taken control of the city. ଏଇଠି ଦ ଆମର ଲାଗିବ, ଡେଫିନାଇଟ୍ ଆମର ଆର୍ଟିକେଲ ଲାଗିବ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Sunday will be a red letter day, my sister is getting married. The underline idiom means. Idiom ଆମର ବେଳେବେଳେ ଆସୁଛି, ଏଇଟା ଆମର ପୂର୍ବରୁ ଆସୁଥିଲା, ବର୍ତ୍ତମାନ ତ ଇଡ଼ିୟମ୍ ସେତେ ପଚାରୁନି, ମେ ବି ପଚାରିପାରେ ଆପଣଙ୍କର। ତ ରେଡ୍ ଲେଟର୍ ଡେର ମିନିଂ କ'ଣ ସେ ପଚାରିଛି। ଏଇ ଇଡ଼ିୟମ୍, ଏ ରୂଢ଼ିର ମିନିଂ କ'ଣ ସେ ପଚାରିଛି, ଅର୍ଥ କ'ଣ? ଏ ରେଡ୍ ଲେଟର୍ ଡେର ମିନିଂ ହେଉଛି ମେମୋରେବଲ୍ ଡେ, ମାନେ ସ୍ମରଣୀୟ ଦିବସ। ତାର ଭଉଣୀର ବାହାଘର, ସେଟାକୁ ସେ a red letter day ମାନେ କ'ଣ? ମେମୋରେବଲ୍ ଡେ ମାନେ ସ୍ମରଣୀୟ ଦିବସ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଇଡ଼ିୟମ୍ର ବେଳେବେଳେ ଆମର କୋଶ୍ଚିନ୍ ଆସିଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, In order to stop deforestation, every Indian family must have dash LPG connection. ସେ କହୁଛି ଯେ ଆମେ ଯେଉଁ ଆମର ଡିଫରେଷ୍ଟେସନ୍, ଆମର ଯେଉଁ ବନ, ଆମର ଯେଉଁ ଜଙ୍ଗଲ ବଣକୁ ଆମେ ପୁରା ସଫା କରିଦେଉଛେ, କାଟି ଦେଉଛନ୍ତି, ଆମେ ଖତମ କରିଦେଉଛନ୍ତି, ତ ସେଇଟାକୁ ଆମେ ରୋକିପାରିବା। କେମିତି ରୋକିପାରିବା ନା ଇଣ୍ଡିଆର, ଭାରତର ପ୍ରତ୍ୟେକ ଫ୍ୟାମିଲି ଯଦି LPG connection ନେବେ, ଗ୍ୟାସ୍ ଦ୍ୱାରା ଯଦି ରାନ୍ଧା ରାନ୍ଧି ଆମର ଯାହା କିଛି କରିବେ, ତାହେଲେ ଆମର କାଠର ଆବଶ୍ୟକତା ପଡ଼ିବନି। ତ ସେଇଟା ଆମର ଜଙ୍ଗଲଟା ଆମର ଯେଉଁ କ୍ଷୟ ହେଉଛି, ସେଇଟା ଆମର ରୋକିପାରିବା ଆମେ। ତ ଏଇଠି ଆମର କ'ଣ ଲାଗିବ? LPG। LPG ଆପଣ ଦେଖନ୍ତୁ, ଏଲ୍ ଆମର ଉଚ୍ଚାରଣ କ'ଣ ହେଉଛି? ଏଲ୍ ଏ ଉଚ୍ଚାରଣ ଆଉଛି ନା ଏ ଆଉଛି? ଏ ଆସିଲେ କ'ଣ ହେବ? ଏ ଆସିଲେ କ'ଣ? A E I O U ଯଦି ଆମକୁ ଆସୁଛି, A E I O, A E I O U, ଏସବୁ ଯଦି ଉଚ୍ଚାରଣ ଆମର ୱାର୍ଡ଼ ଅଛି, ତ ଆମେ କ'ଣ ଲଗେଇବା? ଆମେ ଏନ୍ ଲଗେଇବା। ତ ଆମେ କ'ଣ ହେବ? ଏଇଠି ଏନ୍ ଲାଗିଯିବ। ଏଲ୍ ଉଚ୍ଚାରଣ ହେଉଛି, ଏ ଉଚ୍ଚାରଣ ହେଉଛି, ଆମେ କ'ଣ ଲଗେଇବା? N LPG connection, N LPG connection ଆମେ କରିବା। ଏନ୍ ଲାଗିବ ଏଠି, ଏ ଲଗେଇଦେବେନି, ଭୁଲ ହେଇଯିବ। ଆମର ଉଚ୍ଚାରଣ ଦେଖିବା, ଏଲ୍ ଏ ଉଚ୍ଚାରଣ ହେଉଛି, ତ ଆମେ ଏଠି ଏନ୍ ଲଗେଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, He gave me dash ₹1 note. ଏଠି ଏନ୍ ଲାଗିବ ଆର୍ଟିକେଲ ନା ଏ ଲାଗିବ ନା ଦ ଲାଗିବ ନା ମେନି ଲାଗିବ? କ'ଣ ଆମର ଲାଗିବ? କ'ଣ ଲାଗିବ? ମେନି ତ ଲାଗିବନି, ମେନି ଗୋଟେ ଆର୍ଟିକେଲ, ଏଇଟା ବି ଲାଗିବନି ଆମର। ଏ, ଏନ୍, ଦ, ଏ ତିନିଟା ଭିତରେ ଆମେ କନଫ୍ୟୁଜ୍ ହେବା। ତ ଏଇଠି ୱାନ୍ ରଖିଛି, ତ ଆପଣ କ'ଣ ଆମେ ସ୍କୁଲରେ ଜାଣିଛନ୍ତି, ଆମ ସ୍କୁଲରେ କ'ଣ A E I O U ଏଗୁଡ଼ାକ ଆମର ଭାୱେଲ୍ସ। ତ ଏଇଠି କ'ଣ ହେବ? ଏସବୁ ଥିଲେ ଆମେ କ'ଣ କରିବା ନା ଏନ୍ ଲଗେଇଦେବା ଆମେ ଭାବୁଛନ୍ତି। ତ ଏମିତି ଏନ୍ ଲଗେଇଲେ ହେବନି। ଆମର ଯେଉଁ ଆମ ସାଉଣ୍ଡ କ'ଣ ଆସୁଛି, ଆମେ ସେଇଟାକୁ ଦେଖିବାକୁ ପଡ଼ିବ। ସାଉଣ୍ଡ ଆମର ଯଦି ଭାୱେଲ୍ ଆସୁଛି, ଆମେ ଏନ୍ ଲଗେଇବା। ଯଦି ସାଉଣ୍ଡ ଯଦି ଆମର କନସୋନାଣ୍ଟ ଆସୁଛି, ବ୍ୟଞ୍ଜନ ଆସୁଛି, ତ ଆମେ ସେଇଠି ଏନ୍ ଲଗେଇବା, ଆମେ ଏ ଲଗେଇବା। ତ ଏଇଠି ଆମର ଦେଖନ୍ତୁ, ୱାନ୍ ଆମେ କେମିତି ଲେଖୁଛି? ଆମେ ୱାନ୍, ୱ ଆସୁଛି, ୱ ଆସୁଛି, ୱଟା କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ହେଲେ କ'ଣ ହେବ? ଏଇଟା ଆମେ ଏନ୍ ଲଗେଇ ପାରିବା ନାହିଁ, ଏନ୍ ଲଗେଇବେନି, ଗଲତ ହେଇଯିବ। ଏଇଠି ଏ ଲଗେଇବେ। He gave me a ₹1 note. ଆମର ଓଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯଦି ଉ ହେଇଥାନ୍ତା, ତାହେଲେ ଆମେ କ'ଣ ଏନ୍ ଲଗେଇଥାନ୍ତେ। ତ ଏଇଠି ଉ ଆସୁନି ନା ଉଚ୍ଚାରଣ, ଏଇଟା ୱ ଉଚ୍ଚାରଣ ଆସୁଛି, ଏଇଟା କନସୋନାଣ୍ଟ ଆସୁଛି, କନସୋନାଣ୍ଟ ସାଉଣ୍ଡ ଆସୁଛି, ତ ଆମେ ଏଇଠି ଏ ଲଗେଇବା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏସବୁ କୋଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି। ତ ଆମର ୟା ଭିତରୁ ଗୋଟେ କୋଶ୍ଚିନ୍ ଆମର ଆର୍ଟିକେଲ ଉପରେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। Such difficult words are always found dash dictionary. In ଲାଗିବ ନା ଅନ୍ ଲାଗିବ ନା ଏଟ୍ ଲାଗିବ ନା ଫ୍ରମ୍ ଲାଗିବ? କ'ଣ ଲାଗିବ? କ'ଣ ଆମର ଲାଗିବ? ସଚ୍ ଡିଫିକଲ୍ଟ ୱାର୍ଡ଼ସ୍ ଆମେ ଦେଖନ୍ତୁ, ଆମେ ବହୁତ ଗୁଡ଼ାଏ କଷ୍ଟ କଷ୍ଟ ୱାର୍ଡ଼ ଗୁଡ଼ିକୁ ଆମେ ଡିକ୍ସନାରୀରୁ ପାଇଥାଉ, ଡିକ୍ସନାରୀ ଭିତରୁ ପାଇଥାଉ। ତ ଭିତରେ ମାନେ କ'ଣ ହେବ? ଇନ୍ ଡିକ୍ସନାରୀ ହେବ। ଇନ୍ ଡିକ୍ସନାରୀ, ଇନ୍ ଆମର ପ୍ରିପୋଜିସନ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରୀନ୍ ପେପର। ଆମର ଆର୍ଟିକଲ ଉପରେ କ୍ୱେଶ୍ଚିନ୍ ଆସୁଛି ଗୋଟେ, ଆଉ ଆମର ଗୋଟେ ପ୍ରିପୋଜିସନ୍ ଉପରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି, ଆପଣ ନିହାତି ଭାବେ ଦେଖିନେବେ। ତ Green pepper is very rich dash vitamin. Rich ପାଖରେ ଆମର କ'ଣ ଲାଗୁଛି ପ୍ରିପୋଜିସନ୍? ଆମର କ'ଣ ଲାଗିବ ନା ଇନ୍ ପ୍ରିପୋଜିସନ୍ ଲାଗିବ। Rich in vitamin, green pepper is very rich in vitamin, in ଲାଗିବ ଆମର ପ୍ରିପୋଜିସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, I am good dash tennis. A question ଆମର JTS ଏକ୍ଜାମ୍ରେ ମଧ୍ୟ ଆସିଥିଲା, ଆମର ପ୍ରିପୋଜିସନ୍ ଉପରେ ଆସିଥିଲା, ସେମ୍ ଆସିଥିଲା, JTSରେ ଆସିଥିଲା ଆଉ RHTରେ ମଧ୍ୟ ଆସିଥିଲା। I am good dash tennis. I am good about tennis, about ହେବ ନା ଇନ୍ ହେବ? କ'ଣ ହେବ ଆମର? କ'ଣ ହେବ? ଏବାଉଟ୍, ଇନ୍, ଏଟ୍, ଅଫ୍, କ'ଣ ହେବ ଆମର? ଆମର କରେକ୍ଟ ଆନ୍ସର୍ ଯେଉଁ କ'ଣ ନା ଆମର ଏଟ୍ ଲାଗିବ, ଏଟ୍, ଏଟ୍ ଲାଗିବ। ଆକ୍ଚୁଆଲି ଟିକେ ଆପ୍ଲିକେସନ୍ ଟିକେ ପ୍ରୋବ୍ଲେମ୍ ଆସିଲା। ତ ଦେଖନ୍ତୁ, I am good at tennis, at ଲାଗିବ, ଆମର ପ୍ରିପୋଜିସନ୍ ଲାଗିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, I am worried dash. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, I am worried dash the exam. In ଲାଗିବ ନା ଏବାଉଟ୍ ଲାଗିବ, ଅନ୍ ଲାଗିବ ନା ଅଫ୍ ଲାଗିବ, କ'ଣ ପ୍ରିପୋଜିସନ୍ ଲାଗିବ? ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? I am worried about the exam. କ'ଣ ହେବ? Worried about, I am worried about the exam. ଏଇଟା ଆପଣଙ୍କର ଏବାଉଟ୍ ପ୍ରିପୋଜିସନ୍ ଲାଗିବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, he is dash honest official. ଏଇଟା ଆମର କ'ଣ ପ୍ରିପୋଜିସନ୍, କ'ଣ ଆମର ଆର୍ଟିକେଲ ଲାଗିବ ସେ ପଚାରିଛି। ଏ ଲାଗିବ ନା ଦ ଲାଗିବ ନା ଏନ୍ ଲାଗିବ ନା ନୋ ଆର୍ଟିକେଲ? କୌଣସି ଆର୍ଟିକେଲ ଏଇଠି ଆମର ଆବଶ୍ୟକତା ପଡ଼ିବ ନାହିଁ। ତ ଦେଖନ୍ତୁ, ଆମର ଏଇଠି ହନେଷ୍ଟ, ଏଇଠି ଆମେ ଏଚ୍ ଲାଗିଛି, ଆମେ ଏଚ୍ କହୁଛନ୍ତି, ଏଚ୍, ଏଇଠି ଆମର ଏଚ୍, ଆପଣମାନେ ହେଚ୍ କହିବେନି, ଏଚ୍, ଏଚ୍ କହୁଛନ୍ତି। ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିଯୋଗୁଁ ଆମର ଟିକେ ଆପ୍ଲିକେସନ୍ ପ୍ରୋବ୍ଲେମ୍ ଅଛି, ସେଥିଯୋଗୁଁ ଆପଣ ଟିକେ ୱରିଡ଼ ହେବେନି। ତ ଏଇଠି ଆମର ସଠିକ୍ ଉତ୍ତର କ'ଣ ହେବ ନା ଆମର ଦେଖନ୍ତୁ, ଏଇଟା ଆମର କ'ଣ ହେବ? ଏଇଟା ହନେଷ୍ଟ କରିବେନି, ହ ହେବନି କେବେ ବି। ଆମର କ'ଣ ନା ହନେଷ୍ଟ। ଦେଖ, ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଅଛି ଆପ୍ଲିକେସନ୍, ସେଥିପାଇଁ ଆପଣ ଟିକେ ମ୍ୟାନେଜ୍ କରିବେ। ଏଇଠି କ'ଣ ଏଇଟା ହନେଷ୍ଟ, ଏଇଟା ନୁହଁ, ଏଇଟା କ'ଣ ହେଉଛି ଆମର ଅନେଷ୍ଟ ହେଉଛି। ଦେଖ, ମୁଁ କ'ଣ ଲେଖୁଛି, ସେ କ'ଣ ଆସୁଛି, ଟିକେ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହିଛି। ତ ଏଇଠି କ'ଣ ହେବ ଆପଣମାନଙ୍କର? ଆପଣ କ'ଣ ହେବ ଏଇଠି ଆମର କ'ଣ ପ୍ରିପୋଜିସନ୍ ଲାଗିବ? ଏଇଟା ଆମର ପ୍ରିପୋଜିସନ୍ ଲାଗିବ। ଏଇଟା ଆମର କ'ଣ ଲାଗିବ? ଦେଖନ୍ତୁ, ଏଇଠି ଅନେଷ୍ଟ ହେବ, ଅନେଷ୍ଟ, ଅ ଉଚ୍ଚାରଣ ହେଉଛି, ଅନେଷ୍ଟ। ଅନେଷ୍ଟ ହେଲେ କ'ଣ ହେବ? ଅ ଉଚ୍ଚାରଣ ହେଉଛି ଆମର କ'ଣ ସ୍ୱର। ଏଇଟା ଆମର କ'ଣ ହେବ? ଏନ୍ ଲାଗିବ। He is an honest official, he is an honest official, ଏଇଠି ଏନ୍ ଲାଗିବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, this is dash car I bought yesterday. ଏଠି ନୋ ଆର୍ଟିକେଲ, ଆର୍ଟିକେଲ ଲାଗିବନି, ନା ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ, କ'ଣ ଲାଗିବ? ସେ କହୁଛି this is dash car I bought yesterday. କହୁଛି ଯେ ସେ ଏଇଟା ଗୋଟେ କାର୍ ଯେଉଁଟାକି ମୁଁ କାଲି କିଣିଲି, ମୁଁ ଗତକାଲି କିଣିଲି। ମୁଁ କିଣିଲି ମାନେ ଏଇଟା ତାର ତା ନିଜର, ସିଏ କିଣିଲା ମାନେ ତାର ଗୋଟେ ନିର୍ଦ୍ଦିଷ୍ଟ ହେଇଗଲା, ତ ଡେଫିନେଟ୍ ହେଇଗଲା। ଡେଫିନେଟ୍ ଲାଗିଲେ ଆମର କ'ଣ ହେବ? ଦ ଆର୍ଟିକେଲ ଲାଗିବ। କ'ଣ ଲାଗିବ? ଦ ଆର୍ଟିକେଲ ଲାଗିବ। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଛି, ତ ଏଇଠି ଆମେ 50 କୋଶ୍ଚିନ୍ଟା ଆମେ କଭର୍ କରିବା, ବାକି 15 କୋଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। କାହିଁକିନା ଦେଖନ୍ତୁ, ଅଟୋମେଟିକ୍ ସେ ଜୁମ୍ ହେଉଛି, ଅଟୋମେଟିକ୍ ସେ ଆମର ମୁଁ କ'ଣ ଲେଖୁଛି ଅଲଗା କିଛି ଆସୁଛି ସେ, ସେଥିଯୋଗୁଁ ଆମେ ଏଇ ଭିଡ଼ିଓକୁ ସ୍କିପ୍ କରିବା। ତ ଦେଖନ୍ତୁ, ସେ କହୁଛି this is dash car I bought yesterday. ଏଇଠି ଆମେ କ'ଣ ହେବ ନା this is the car, the, ଏଠି କ'ଣ ଲାଗିବ? ଦ ଆର୍ଟିକେଲ ଲାଗିବ। ଏଇଟା ଆମର ଅପସନ୍ ନମ୍ବର ଡି ହେବ। This is the car I bought yesterday. ମୁଁ ଗତକାଲି ଯେଉଁ ବାଇକ୍, ଯେଉଁ କାର୍ଟା କିଣିଛି, ସେଇଟା ହେଉଛି ଏଇଟା, ମାନେ ମୁଁ କିଣିଛି ମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ତାର ହେଇଗଲା। ତ ଏଇଠି ଆମର ଦ ହେବ, ଡେଫିନାଇଟ୍ ହେବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ଦ ଆର୍ଟିକେଲ ଲାଗିବ। This is the car I bought yesterday. Next question ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Football is dash most popular sport in the world. ଏଠି କ'ଣ ଆର୍ଟିକେଲ ଲାଗିବ, କ'ଣ ଆମର ଆର୍ଟିକେଲ ଲାଗିବ ସେ ପଚାରିଛି। ତ ଆମର ଦେଖନ୍ତୁ, ଏଇଠି ଆମର ଅପସନ୍ ରହିଛି, ଏ ଅଛି, ଏନ୍ ଅଛି, ଦ ଅଛି, ନନ୍ ଅଫ୍ the above ଅଛି। ଦେଖନ୍ତୁ, ଏଠି ମୋଷ୍ଟ ଅଛି। ମୋଷ୍ଟ ହେବ ଆମର, ଟଲେଷ୍ଟ ହେବ, ରିଚେଷ୍ଟ ହେବ। ତ ଆମର ଲାଷ୍ଟ ଏସ୍ ଟି ଲାଗୁଛି, ତ ଏଇଟା କ'ଣ ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ ଆଗରେ ସବୁବେଳେ ଦ ଆର୍ଟିକେଲ ଲାଗିବ। Superlative degree, this is the tallest boy in the class. ଏଇ ଟଲେଷ୍ଟ ମାନେ କ'ଣ? ସେ ସୁପରଲେଟିଭ୍ ଲାଗିଲା, ତ ଏଠି ତା ଆଗରୁ ଦ ଲାଗିବ।
ଆମର ମୋଷ୍ଟ ପାଖରେ ମଧ୍ୟ ଦ ଲାଗିବ। ସୁପରଲେଟିଭ୍ ଡିଗ୍ରୀ ଆଗରେ ଦ ଆର୍ଟିକେଲ ଲାଗିବ। ଅପସନ୍ ନମ୍ବର ସି ହେଉଛି correct answer. Football is the most popular sport in the world. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, there is dash fish in dash bottle. କ'ଣ ହେବ ଏଇଠି? କ'ଣ ଲାଗିବ ଏଇଠି? ଦ ଲାଗିବ ନା ଏ ଦ ଲାଗିବ ନା ଏ ଏ ଲାଗିବ ନା ନନ୍ ଲାଗିବ? ତ କ'ଣ ହେବ? There is a fish in the bottle, in the bottle, ଏଠି ଦ ଲାଗିବ। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer. There is a fish in the bottle. Next question ରହିଛି, can you pass dash salt please? A ହେବ ନା ଏନ୍ ହେବ ନା ଦ ହେବ ନା no article? Can you pass the salt, the salt please? ଲୁଣଟା ତୁମେ ମୋ ପାଖକୁ ଟିକେ ଦିଅ। ମାନେ ଟେବୁଲରେ ବସିଛନ୍ତି, କିଛି ଖାଉଛନ୍ତି, ଲୁଣ ଅଛି, ତ ସେ ହାତ ପାଉନି, ତ ସେ ମାଗିବ, ତ ପାସ୍ କରିଦିଅ ବୋଲି ସେ କହୁଛି। Dash water of this river is dirty. କ'ଣ ହେବ ଏଠି? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା କୌଣସି ଆର୍ଟିକେଲ ଲାଗିବ ନାହିଁ? ଡେସ୍ ୱାଟର, ୱାଟର କ'ଣ ଆମର? ୱାଟର ଆଗରେ କ'ଣ ଲାଗିବ? ଆମର ଦ ଆର୍ଟିକେଲ ଲାଗିବ, ଦ ଆର୍ଟିକେଲ ଲାଗିବ। The water of this river is dirty, ଏଠି ଆମର ଦ ଆର୍ଟିକେଲ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, my father is dash teacher. A ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ this? କ'ଣ ହେବ? My father is a teacher, A ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, throw this pen dash the dustbin. ସେ କହୁଛି ପେନ୍ଟାକୁ ଡଷ୍ଟବିନ୍ ଭିତରକୁ ଫୋପାଡ଼ି ଦିଅ। ତ ଏଠି କ'ଣ ହେବ? ଆମର ପେନ୍ଟା ଡଷ୍ଟବିନ୍ ଭିତରକୁ ଫୋପାଡ଼ି ମାନେ ବାହାରୁ ଭିତରକୁ ମୋସନ୍ ସହିତ ଯାଉଛି, ଗତି ସହିତ ଯାଉଛି, ଫୋର୍ସ ଲାଗୁଛି। ତ ସେଇଟା ଆମର କ'ଣ ହେବ? Throw this pen into the dustbin. Into ଲାଗିବ ଏଠି, ଇନ୍ ନୁହଁ, ଇନ୍ ଟୁ ଲାଗିବ। ଗୋଟେ ପିଲା ନଦୀ ଭିତରକୁ ଛଲାଙ୍ଗ ମାରିଲା, ମାନେ ନଦୀକୁ ସେ ଜମ୍ପ ମାରିଲା ନଦୀ ଭିତରକୁ। କ'ଣ ଅଛି? ସେ ବାହାରୁ ଭିତରକୁ ପଶୁଛି, ସେଇଠି ଆମର ଲାଗିବ ଇନ୍ ଟୁ ଲାଗିବ, into jumping. Option number A ହେଉଛି correct answer. Option number A ହେଉଛି correct answer, into. Next question ରହିଛି, I got your parcel dash Tuesday. Since, for, to ନା on? I got your parcel dash Tuesday. କ'ଣ ହେବ? I got your parcel on Tuesday, on ଲାଗିବ। ଦେଖନ୍ତୁ, ଡେ ଆଉ ଡେଟ୍ ଏ ଦୁଇଟା ଆଗରେ, ଡେ ଆଉ ଡେଟ୍ ଆଗରେ ସବୁବେଳେ ଆପଣମାନଙ୍କର କ'ଣ ହେବ ନା ଅନ୍ ପ୍ରିପୋଜିସନ୍ ଲାଗିବ। ତ I got your parcel on Tuesday. Next question ରହିଛି, I have seen her interview dash television. ତ ସେ କହୁଛି ମୁଁ ତାଙ୍କର ଇଣ୍ଟରଭ୍ୟୁ ଦେଖିଥିଲି ଟିଭିରେ। ତ ଏଠି ଟେଲିଭିଜନ, କମ୍ପ୍ୟୁଟର ଏସବୁ ଆଗରେ କ'ଣ ହେବ ନା ଅନ୍ ଲାଗିବ, କାହିଁକି ନା ଟେଲିଭିଜନର ସ୍କ୍ରିନ୍ ଉପରେ ଆମେ ଦେଖୁଛନ୍ତି। ତ ଏଠି ଆମର ଅନ୍ ଲାଗିବ, ଆମର ଅନ୍ ପ୍ରିପୋଜିସନ୍ ଲାଗିବ। ଅନ୍ ଟେଲିଭିଜନ, ଅନ୍ କମ୍ପ୍ୟୁଟର, ଏମିତି ଆମର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, I am afraid dash falling trees. Afraid ପାଖରେ ଆମର ଫିକ୍ସ ପ୍ରିପୋଜିସନ୍ ଅଛି, କ'ଣ ଲାଗିବ ନା ଅଫ୍ ଲାଗିବ। ଏଫ୍ରେଡ୍ ପାଖରେ ସବୁବେଳେ, ଏଫ୍ରେଡ୍ ପାଖରେ ଫିକ୍ସ ପ୍ରିପୋଜିସନ୍ ଅଫ୍ ଲାଗିବ। I am afraid of falling trees. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the teacher is standing dash the board. ତ ବୋର୍ଡ଼ ପାଖରେ ଟିଚରଟା, ବୋର୍ଡ଼ ପାଖରେ, ଆମର ଯେଉଁ ବ୍ଲାକ୍ ବୋର୍ଡ଼ ପାଖରେ ଶିକ୍ଷକ ଛିଡ଼ା ହେଇଛନ୍ତି, ସେଠି କ'ଣ ହେବ? ଅନ୍ ହେବ ନା ଏଟ୍ ହେବ ନା ଅଫ୍ ହେବ ନା ଇନ୍ ହେବ? ତ ବୋର୍ଡ଼ ଭିତରେ ନାହିଁ, ଆମ ବ୍ଲାକ୍ ବୋର୍ଡ଼ ଭିତରେ କ'ଣ ଟିଚର ଛିଡ଼ା ହେଉଛି କି? ଇନ୍ ତ ହେବନି, ଅଫ୍ ନୁହଁ କି ଆମର କ'ଣ ହେବ? ଅନ୍। ବ୍ଲାକ୍ ବୋର୍ଡ଼ ଉପରେ କ'ଣ ଛିଡ଼ା ହେଉଛି ବା ବ୍ଲାକ୍ ବୋର୍ଡ଼ ପାଖରେ ଛିଡ଼ା ହେଉଛି, ମାନେ ଆମର ଏଟ୍ ଲାଗିବ। The teacher is standing at the black board, at ଲାଗିବ, ଏଟ୍ ପ୍ରିପୋଜିସନ୍ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the earth goes dash the sun. To ନା ଅନ୍, ରାଉଣ୍ଡ ନା ଓଭର? ତ ଆମର ପୃଥିବୀ କ'ଣ ହେଉଛି? ସୂର୍ଯ୍ୟ ଚାରିପଟେ ରାଉଣ୍ଡ ମାରୁଛି। ତ ରାଉଣ୍ଡ ମାରୁଛି, କ'ଣ ହେବ? ଅପସନ୍ ନମ୍ବର ସି ହେଉଛି correct answer, round the sun. Next question ରହୁଛି, he comes dash a car. At ନା ବାଇ ନା ୱିଥ୍ ନା on? He comes by a car. Option B ହେବ correct answer, by. Next question ରହିଛି, the doctor gave me a prescription dash my cough. ସେ କହୁଛି ଡକ୍ଟର ମୋତେ ପ୍ରେସକ୍ରିପସନ୍ ଦେଇଛନ୍ତି କ'ଣ ପାଇଁ ନା ତାର କଫ ପାଇଁ ଦେଇଛନ୍ତି। ପାଇଁ ଲାଗିଲା ମାନେ ଫର୍ ହେବ। ଆଉ the doctor gave me a prescription for my cough. ମୋର କାଶ ପାଇଁ ଡକ୍ଟର ଗୋଟେ ପ୍ରେସକ୍ରିପସନ୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, exercise is necessary dash a good health. ଆମର ଏକ୍ସରସାଇଜ୍ ବା ବ୍ୟାୟାମ ଆମର ଶରୀର ପାଇଁ ଆମର ହିତକାରକ ଅଟେ। ପାଇଁ ଲାଗିଲା ମାନେ କ'ଣ? ଫର୍ ଲାଗିବ। ଆଉ exercise is necessary for a good health, for a good health. Option number B ହେଉଛି କରେକ୍ଟ ଆନ୍ସର୍, ଫର୍ ପ୍ରିପୋଜିସନ୍ ଲାଗିବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, these four monkeys always quarrel dash themselves in cage. ତ ଦେଖନ୍ତୁ, ଏଇଠି ଫୋର୍ ଅଛି। ଫୋର୍ ଅଛି ମାନେ କ'ଣ ହେବ? ଏମଙ୍ଗ ହେବ। ଜଣ ଆମର କ'ଣ ଦୁଇ ଜଣ ଥିଲେ କ'ଣ ବିଟୱିନ୍ ହେବ। ବିଟୱିନ୍ ଦୁଇ ଜଣ ମଧ୍ୟରେ ହେଇଥିଲେ, ଦୁଇ ଜଣ ମଧ୍ୟରେ ହେଇଥିଲେ ବିଟୱିନ୍ ହେଇଥାନ୍ତା। କିନ୍ତୁ ଏଠି ଫୋର୍ ଦେଇଛି, ତ ଏଇଟା ଆମର କ'ଣ ହେବ? ଏମଙ୍ଗ ଲାଗିବ। These four monkeys always quarrel among themselves. ସେମାନଙ୍କ ମଧ୍ୟରେ, ପରସ୍ପର ମଧ୍ୟରେ ସେମାନେ କଳହ ସବୁବେଳେ ଲାଗନ୍ତି, ତ ଏମଙ୍ଗ ଲାଗିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଏମଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଏଇଟା ଆମର ତ ପେସେଜର କ୍ୱେଶ୍ଚିନ୍, ଏଇଟା ଆମେ ସ୍କିପ୍ କରିବା। ନେକ୍ସଟ ଦେଇଛି, Odisha is rich dash minerals. Odisha is rich କ'ଣ ହେବ? ରିଚ୍ ପାଖରେ ଆମର ଇନ୍ ଲାଗିବ, ରିଚ୍ ଇନ୍ ମିନେରାଲ୍ସ। ଏ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଥିଲା ପ୍ରିଭିୟସ୍ OTET ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, make sure your words are clearly dash in your speech. ଏଇଟା ଆମର ପ୍ରୋନାଉନ୍ସଡ, ଆମର କେଉଁଟା ଶୁଦ୍ଧ ବୋଲି ସେ ପଚାରିଛି। ପ୍ରୋନାଉନ୍ସ, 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 କେଉଁଟା ଆମର ମିସ୍ ସ୍ପେଲ୍ଡ ନୁହେଁ, ଶୁଦ୍ଧ ଅଛି ବୋଲି ସେ ପଚାରିଛି। ଦେଖନ୍ତୁ, ପ୍ରୋନାଉନ୍ସଡ କେମିତି ହେବ ନା PRONOUNCED। କ'ଣ ହେବ ଏଇଠି? PRONUN, U ଲାଗିବନି। ଏଇଟା ଆମର ଓ C D, ଏଇଟା ବି ହେବନି, ଏଇଟା ବି ହେବନି। ଆମର correct answer option number A, PRONOUNCED, pronounce. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the cat jump dash the river. ଗୋଟେ ବିରାଡ଼ି ଗୋଟେ ଜମ୍ପ ମାରୁଛି ରିଭର ବା ନଦୀ ଭିତରକୁ। ତ ସେ ବାହାରୁ ଭିତରକୁ ଜମ୍ପ ମାରୁଛି, ମୋସନ୍ ସହିତ ଯାଉଛି, ତ କ'ଣ ହେବ ଏଠି? ଇନ୍ ଟୁ ଲାଗିବ, ଇନ୍ ଟୁ the river. କ'ଣ ହେବ? Into the jump into the river. ଏଇଠି ଇନ୍ ଟୁ ପ୍ରିପୋଜିସନ୍ ଲାଗିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, one day a young boy was suffering dash fever. Suffering ପାଖରେ ଆପଣମାନଙ୍କର ସବୁବେଳେ କ'ଣ ଲାଗିବ? ୱିଥ୍ ନା ଫ୍ରାମ୍ ନା ଇନ୍ ନା ବାଇ? ଇନ୍ କେବେ ବି ଲାଗିବନି, ଯିଏ ଦେଇଛି ଏଠି ଗଲତ ଦେଇଛି। ଏଠି କ'ଣ ହେବ? ସଫରିଂ ଫ୍ରାମ୍ ଫିଭର। ଏଠି ଆମର ଫିକ୍ସ ରହୁଛି, ସଫରିଂ ପାଖରେ ଫ୍ରାମ୍ ଲାଗିବ। ତ one day a young boy was suffering from fever, from ଲାଗିବ ପ୍ରିପୋଜିସନ୍। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, father asked, have you eaten the dash banana? ବାପା ପଚାରିଲେ, କ'ଣ ତୁମେ ସବୁଗୁଡ଼ାକ ବାନାନା ଖାଇଦେଲ କି? ସବୁଗୁଡ଼ାକ ବାନାନା ଖାଇଦେଲ କି? ସବୁ ମାନେ କ'ଣ? ହୋଲ୍। ହୋଲ୍ ମାନେ କ'ଣ? ଏଇ ହୋଲ୍ ମାନେ କ'ଣ? ଏଇଟା ରନ୍ଧ୍ର ବା ଆମେ ରନ୍ଧ୍ର କହୁଛନ୍ତି ବା ଆମେ ଆମର ଗଞ୍ଜାମ ଭାଷାରେ କ'ଣ ଗାତ ବୋଲି କହୁଛନ୍ତି, ଗାତ। ଆଉ ହ୍ୱେଲ୍ ମାନେ କ'ଣ? ବ୍ଲୁ ହ୍ୱେଲ୍, ମାଛ। ଆଉ ହ୍ୱାଇଲ୍, ହ୍ୱାଇଲ୍ ତ ଯେତେବେଳେ ଆମର ହ୍ୱାଇଲ୍ ତ ଆମର ଇଏ ହେଲା, ତ ଆମର କ'ଣ ହେବ? WHOLE, WHOLE, whole ମାନେ ସମ୍ପୂର୍ଣ୍ଣ ବା ସମସ୍ତ। ଏଇଟା ଆମର କ'ଣ ହେବ ନା ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Lily studies in dash university. ଏଠି ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ଆର୍ଟିକେଲ୍ ଲାଗିବ ନାହିଁ? ଏଠି କ'ଣ ହେବ ଆମର? Lily studies in a university. ଏ କାହିଁକି ଲାଗିବ ନା ଆମର ଦେଖନ୍ତୁ, ଆମେ ପଢ଼ିଛନ୍ତି A E I O U ଆଗରେ ଆମକୁ ସାର୍ ମାନେ କହିଛନ୍ତି ସ୍କୁଲରେ ଏନ୍ ଲଗେଇବ ବୋଲି। ତ ଏଇଠି ଏନ୍ ଲଗେଇଦେଲେ ହେବନି। ଏଇଠି you ହେଉଛି। ୟୁ ମାନେ ଆମର ଦେଖନ୍ତୁ, you university, you ଆମର ୟ ଉଚ୍ଚାରଣ ହେଲା, ୟ। ଏଇଟା କ'ଣ ହେଲା? ୟ ଉଚ୍ଚାରଣ ହେଲା। ୟଟା ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ସେଥିପାଇଁ ଆପଣ କ'ଣ ଲଗେଇବେ ଏଇଠି? ଏ ଲଗେଇବେ, ଏ ଲଗେଇବେ। Lily studies in a university. ମନେ ରଖିବେ, ଏଇଠି ଏ ଆମର ଆର୍ଟିକେଲ୍ ଲାଗିବ, ଏନ୍ ଲଗେଇଦେବେନି, ଏନ୍ ଆପଣଙ୍କର ଭୁଲ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, she has been living here dash. She has been living here, ଏଇଟା ଆମର କ'ଣ ହେବ? ଏଇଠି ଫର୍ 4 ଇୟର୍ସ ହେବ, ଫର୍ 4 ଇୟର୍ସ। ଯଦି ଆପଣଙ୍କୁ ସ୍ପେସିଫିକ୍ ଇୟର୍ ଦେଇଛି, 2019 ଏମିତି ସ୍ପେସିଫିକ୍ ଇୟର୍ ଦେଇଛି, ସମରେ ଦେଇଛି, ଅଙ୍କରେ ଦେଇଛି, ସେ ତା ଆଗରେ କ'ଣ ଲାଗିବ? ସିନ୍ସ ଲାଗିବ। ଏଇଠି ଆମର କ'ଣ ହେବ? ଫର୍ 4 ଇୟର୍ସ ହେବ, ସିନ୍ସ ଏଇଠି ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 65 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 65 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ ଆସନ୍ତାକାଲି ଆପଣ ଦେଖିବେ, ଆସନ୍ତାକାଲି ଆପଣଙ୍କ ପାଇଁ ରହିବ, ନେକ୍ସଟ ଭିଡ଼ିଓ ରହିବ ଆପଣଙ୍କ ପାଇଁ math pedagogy. Math pedagogy class ନିହାତି ଭାବେ ଦେଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ମ୍ୟାଥ୍ ପେଡ଼ାଗୋଜି ଦେଖିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।